କେନ୍ଦ୍ର ସରକାର corona tracking app Aarogya Setu launch କରିବାର କିଛି ସମୟ ମଧ୍ୟରେ କୋଟିଏରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରିସାରିଲେଣି। ଏହି ଆପ୍ ଦ୍ୱାରା କରୋନା ଭାଇରସ ସଂକ୍ରମଣକୁ ଟ୍ରେସ୍ କରାଯାଇପାରିବ। ଜଣେ ଯଦି କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଯାଏ, ତାହେଲେ ତୁରନ୍ତ ଆଲର୍ଟ କରିବ ଏହି ଆପ୍। ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ରେ ଏହି ଆପ୍କୁ ଡାଉନଲୋଡ୍ କରାଯାଇପାରିବ। ମୋବାଇଲ ବ୍ଲୁଟୁଥ୍, ସ୍ଥାନ ଏବଂ ମୋବାଇଲ ନମ୍ବର ଦ୍ୱାରା ଏହାକୁ ବ୍ୟବହାର କରାଯାଇଥାଏ। ଆସନ୍ତୁ ଦେଖିବା କେମିତି ବ୍ୟବହାର କରାଯାଇଥାଏ ଏହି corona tracking app Aarogya Setu.
ପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରକୁ ଯାଆନ୍ତୁ। ତାପରେ ଆରୋଗ୍ୟ ସେତୁ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ ହେବା ପରେ ଏହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯିବ। ଏହାକୁ କ୍ଲିକ୍ କରନ୍ତୁ। ଆପ୍ ଖୋଲିବା ପରେ ପ୍ରଥମେ ଆପଣ ଭାଷା ବାଛନ୍ତୁ। ଇଂରାଜୀ ଓ ହିନ୍ଦୀ ସହ 11ଟି ଭାଷା ଏଥିରେ ଉପଲବ୍ଧ। ଭାଷା ବାଛିବା ପରେ 4ଟି ପେଜ୍ ଆସିବ। ତାପରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଲୋକେସନ ଏବଂ ମୋବାଇଲ ନମ୍ବର ସହ ୟୁଜରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଲଗ୍ଇନ୍ କରିହେବ। ଯଦି ଆପଣ କରୋନା ସଂକ୍ରମିତ ହୋଇନଥିବେ, ସବୁଜ ପଟି ଉପରେ ଲେଖା ଆସିବ ଯେ ଆପଣ ସୁରକ୍ଷିତ। ଏହା ସହ ଏହି ଆପ୍ ଆପଣଙ୍କୁ ରିସ୍କ ଲେଭଲ ଜଣାଇଥାଏ। ଯଦି ଆପଣଙ୍କୁ ଟେଷ୍ଟ କରିବା ଦରକାର, ଆପ୍ ସେ ନେଇ ସୂଚନା ଦେଇଥାଏ। ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ ନା ଫୋନ୍ କରି ପଚାରିବେ, ସେ ନେଇ ମଧ୍ୟ ସୂଚନା ଦେବ ଆପ୍। ଯଦି ଟେଷ୍ଟ କରିବାକୁ ପଡ଼ିବ, କେଉଁଠି କରିବେ ସେ ନେଇ ମଧ୍ୟ ସୂଚନା ଦେବ ଆରୋଗ୍ୟ ସେତୁ ଆପ୍। ଏହା ସହ ରାଜ୍ୟ ଏବଂ କେନ୍ଦ୍ରର ହେଲ୍ପଲାଇନ୍ ନମ୍ବର ମଧ୍ୟ ଏହି ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ। Bureau report, News 7।